ଯାହା ଆମେ ଜ୍ୟୋତିଷ ଶାସ୍ତ୍ରକୁ ନେଇ ଚର୍ଚ୍ଚା କରୁଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଜାତକ କାହିଁକି ଦେଖେଇବା ଦରକାର, ଜାତକ କାହିଁକି କରିବା ଦରକାର। ଯେମିତି ଆମେ ରୋଗ ପୂର୍ବରୁ, ଆଜିକାଲି ବହୁତ ଜାଗାରେ ହେଲାଣି, ରୋଗ ପୂର୍ବରୁ ଆମକୁ ହେଲ୍ଥ ଚେକଅପ୍ କରାଯାଉଛି ଯେ କିଛି ରୋଗ ହେବାର ଆଶଙ୍କା ଅଛି କି, କିଛି ରୋଗ ଉପକ୍ରମ ବା ଆରମ୍ଭ ହେଉଛି, ଏସବୁ ବିଷୟ ଜାଣିବା ପାଇଁ ଆମକୁ ରୁଟିନ୍ ଚେକଅପ୍ ଯାହାକୁ କୁହାଯାଉଛି ଯେ ଆମେ ହେଲ୍ଥ ପାଇଁ ରୁଟିନ୍ ଚେକଅପ୍ କରାଉଛେ। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ସମୟ ଅବଧି ଥିଲା ରୁଟିନ୍ ଚେକଅପ୍ ପାଇଁ, ଯେ ଯେଉଁ ବ୍ୟକ୍ତିର ଜାତକ ସେ ବ୍ୟକ୍ତିର ରୁଟିନ୍ ଚେକଅପ୍ ହେବା ଉଚିତ। କେଉଁ ବିଷୟ ନେଇ ନା ତାର ବ୍ୟକ୍ତିତ୍ୱକୁ ନେଇ, ତାର ସ୍ୱାସ୍ଥ୍ୟକୁ ନେଇ, ତାର ସମ୍ପଦକୁ ନେଇ, ତାର ବିଦ୍ୟାକୁ ନେଇ, ତାର ବୁଦ୍ଧିକୁ ନେଇ। କେବଳ ଯେ ସ୍ୱାସ୍ଥ୍ୟ ପାଇଁ ନୁହେଁ, ଆମେ ବିଜ୍ଞାନର ଏତେ ଅଗ୍ରଗତି ପରେ ଆମେ କେବଳ ରୁଟିନ୍ ଚେକଅପ୍ ବା ପୂର୍ବାନୁମାନ କରିବା ପାଇଁ କେବଳ ହେଲ୍ଥ ଚେକଅପ୍ କରୁଛେ, ଅନ୍ୟ କୌଣସି ଜିନିଷ ଆମେ ପ୍ରବେଶ କରିପାରିନେ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଦିଗକୁ ଆମେ ପୂର୍ବାନୁମାନ କରିବା ପାଇଁ ଆମେ ଗୋଟେ ନିଦାନର ଶାସ୍ତ୍ର ରଖିଛେ, ଯେଉଁଥିପାଇଁ ଆମେ ଜାତକ ଦେଖାଉଛେ। ଏବଂ ତାର ଡ୍ୟୁରେସନ୍ ପ୍ରତି 7 ବର୍ଷରେ ଥରେ ଜାତକ ଦେଖେଇବା ଦରକାର, ଯାହା ଜ୍ୟୋତିର୍ବିଜ୍ଞାନ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତି 7 ବର୍ଷରେ ଆମର ଯେଉଁ ଷ୍ଟ୍ରକ୍ଚର ଅଛି ବଡ଼ିର, ବଡି ଷ୍ଟ୍ରକ୍ଚର ଚେଞ୍ଜ ହୁଏ, ଆଇଦର ଗ୍ରୋଥ୍ ହେବ ଅର୍ ଡିଗ୍ରୋଥ୍ ହେବ। 40 ବର୍ଷ 45 ବର୍ଷ ପର୍ଯ୍ୟନ୍ତ ଗ୍ରୋଥ୍ ହେଇ ହେଇଯିବ, ତା ପରଠୁ ଡିଗ୍ରୋଥ୍ ହେବ। ତେଣୁ ଗ୍ରୋଥରେ ହେଉ ବା ଡିଗ୍ରୋଥରେ ହେଉ ପରିବର୍ତ୍ତନ ହେଇ ହେଇଯିବ ଏବଂ ସେ ପରିବର୍ତ୍ତନର ପ୍ରଭାବ ଶରୀର ଉପରେ କ'ଣ ପଡ଼ିବ, କେଉଁ କେଉଁ ରୋଗ ସୃଷ୍ଟି କରିବ, କେଉଁଠି ଆମକୁ ଚିନ୍ତାଗ୍ରସ୍ତ କରିବ, କ'ଣ ପାଇଁ ଆମକୁ ବ୍ୟତିବ୍ୟସ୍ତ କରିବ, ସେସବୁ ବିଷୟର ଯେଉଁ କଞ୍ଚା ଚିଠା କୁହାଯାଏ, ସେ କଞ୍ଚା ଚିଠା ହେଉଛି ଜାତକ। ଯେମିତି ଆମେ ପିଲାବେଳର କଥା କହିଲେ, ଯଦି ଆମେ ପିଲାବେଳୁ ପିଲାଟିର ଜାତକରେ ଗ୍ରହର ସ୍ଥିତି ଦେଖି ଅନୁମାନ କରୁଛେ ଯେ ତାର ଅର୍ଶ ହେବାର ସମ୍ଭାବନା ଅଛି, ତ ଆମେ ଯଦି ପ୍ରତିକାର କରୁଛେ ତାହେଲେ ସେ ରୋଗ ଭୋଗ କରିପାରେ, କିନ୍ତୁ ଯାହା କ୍ୟୁରେବଲ୍ ବା ଯାହା ଚିକିତ୍ସାରେ ଆରୋଗ୍ୟ ହେଇପାରିବ ଯଦି ଆମେ ପ୍ରତିକାର ନେଇଛେ। କାରଣ ଯାହା ଅଛି ହେବ ନିଶ୍ଚିନ୍ତ, କିନ୍ତୁ ଯେଉଁଟା ଘଟିବ ତାକୁ ଆମେ ସମାଧାନ କରିପାରିବା। ଅନେକ କ୍ଷେତ୍ରରେ ଯଦି କୌଣସି ବିଦ୍ୟାର ସଫଳତା 50 ଭାଗରୁ ଉର୍ଦ୍ଧ୍ୱ ରୁହେ ତାହେଲେ ସେ ଗ୍ରହଣଯୋଗ୍ୟ। ତେଣୁ ଆମେ କହିପାରିବା ନାହିଁ ଯେ ଏଇ ଚର୍ଚ୍ଚାକୁ ଶୁଣି ଅନେକ ଜଣ କହିପାରିବେ ଯେ 100ରୁ 100 ଭାଗ କ'ଣ ସତ ହେବ। ଯଦି 100ରୁ 50ରୁ ଉର୍ଦ୍ଧ୍ୱ ଭାଗ ସତ୍ୟତା ଥାଏ ତାହେଲେ ସେ ଶାସ୍ତ୍ର ଗ୍ରହଣୀୟ। ତେଣୁ ତର୍କରେ ନୁହେଁ, ବିତର୍କରେ ନୁହେଁ, ଆମକୁ ପ୍ରତ୍ୟେକ ପ୍ରାଚ୍ୟର ବିଜ୍ଞାନକୁ, ପ୍ରତ୍ୟେକ ପ୍ରାଚ୍ୟର ଶାସ୍ତ୍ରକୁ ବୁଝିବା ପାଇଁ ହେଲେ ଆମକୁ ଆହୁରି ତା ଉପରେ ଗବେଷଣା କରିବାକୁ ପଡ଼ିବ, ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ ଏବଂ ବିଶ୍ୱାସ ସହକାରେ ଅଧ୍ୟୟନ କରିବାକୁ ପଡ଼ିବ। ଯାହା ଆମେ କରୁନେ ସେଥିପାଇଁ ଆମେ ଆଙ୍ଗୁଠି ଉଠେଇବା ପାଇଁ କେବେ ପଛଉନେ।